ବିଜୟ ଶଙ୍କର ବିଜୟର ଧ୍ଵଜା ଉଡ଼ାଇଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କ 108ତମ ଜନ୍ମଜୟନ୍ତୀ ପାଳନ ଅବସରରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଧାୟକ ବିଜୟ ଶଙ୍କର ଦାସ କଟକ ପାରାଦୀପ ରାସ୍ତା ଜୟପୁର ଛକଠାରୁ ରଘୁନାଥପୁର ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ 10 କିଲୋମିଟର ସାଇକେଲ ପଦଯାତ୍ରା ଏକ ନିଆରା ପରମ୍ପରା ସୃଷ୍ଟି କରିଥିଲା। ଏହି ପଦଯାତ୍ରା ଦ୍ୱାରା ବିଜୁ ପ୍ରେମୀମାନଙ୍କୁ ସୂଚାଇ ଦିଆଗଲା ଯେ ଆଗାମୀ ବିଧାନସଭା ନିର୍ବାଚନ ବେଳକୁ ସେ ହିଁ ବିଜୁ ଜନତା ଦଳ ପ୍ରାର୍ଥୀ ବୋଲି। ବିଧାୟକ ଶ୍ରୀ ଦାସଙ୍କ ସହିତ ଏହି ସାଇକେଲ ପଦଯାତ୍ରାରେ ଜିଲ୍ଲା ସଭାପତି ରବିନାରାୟଣ ଜେନା, ତିର୍ତ୍ତୋଲ ବ୍ଲକ ପକ୍ଷରୁ ବସନ୍ତ ମହାପାତ୍ର, ବିରିଡି ବ୍ଲକ ପକ୍ଷରୁ ଯୁବନେତା ପ୍ରଦୀପ ଭୂୟାଁ, ରଘୁନାଥପୁର ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ବେହେରା, ଜିଲ୍ଲା ପରିଷଦ ସଦସ୍ୟା ରୀନାରାଣୀ ମଲ୍ଲିକ, ଜିଲ୍ଲା ପରିଷଦ ସଦସ୍ୟା ଇତିଶ୍ରୀ ମଲ୍ଲିକ, ସମସ୍ତ ସରପଞ୍ଚ ଓ ସମସ୍ତ ସମିତି ସଭ୍ୟମାନେ ଉପସ୍ଥିତ ରହି 2000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଶୋଭାଯାତ୍ରାରେ ନେଇ ଖୁବ୍ ହସଖୁସିରେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ବିଜେଡି ପାଇଁ ବେଶ୍ ଶୁଭଙ୍କର ମନେ ହେଉଛି। ଆଗାମୀ ବିଧାନସଭା ନିର୍ବାଚନକୁ ଦେଖି ଓ ବିଜୁ ଜନତା ଦଳର ନିଷ୍ପତ୍ତିକୁ ମାନି ସମସ୍ତ କର୍ମୀ ଓ ନେତାମାନେ ଏକାଠି ହୋଇ ଏକ ପ୍ରାଣରେ ସାମିଲ ହେବା ଘଟଣା ବେଶ୍ ରୋଚକପୂର୍ଣ୍ଣ ମନେ ହେଉଥିଲା। ଏହି ସାଇକେଲ ପଦଯାତ୍ରା ଜିଲ୍ଲା ପାଇଁ ଏକ ନିଆରା ପରମ୍ପରା ସୃଷ୍ଟି କରିଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କ ଜନ୍ମଜୟନ୍ତୀ ପାଳିତ ହେଉଥିଲେ ବି ସାଇକେଲ ପଦଯାତ୍ରା ହେବାର ଦେଖିବାକୁ ମିଳିନଥିଲା। କିନ୍ତୁ ଏହି ସାଇକେଲ ପଦଯାତ୍ରା ଘଟଣାରେ କାହାର ହାତ ଅଛି ବା କାହା ଇଙ୍ଗିତରେ ଏପରି ଆକର୍ଷଣୀୟ କାର୍ଯ୍ୟକ୍ରମ କରାଗଲା ବୋଲି ବିଜୁ ପ୍ରେମୀମାନେ କଥା ହେଉଥିବା ବେଳେ ସେଠାରେ ବି ପ୍ରଚାର ଗାଡ଼ି ଆଗରେ ବେଶ୍ ହସଖୁସିରେ ସାଇକେଲ ଯାତ୍ରା କରୁଥିବା ରଘୁନାଥପୁର ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠାପରତା ପାଇଁ ଆଜି ଏପରି ଏକ ସାଇକେଲ ପଦଯାତ୍ରା ହୋଇପାରିଲା ବୋଲି ଚାପାନ ଦୋକାନରେ ଆଲୋଚନା ହେଉଥିଲା। ଶ୍ରୀ ତ୍ରିପାଠୀଙ୍କ ଉଦ୍ୟମ ଓ ବିଜେଡି ସୁପ୍ରିମୋଙ୍କ ଛାଟ ପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ପାଇଁ ଦାବିଦାର ଥିବା ଯୁଧିଷ୍ଠିର ସେଠୀ ଓ ରମାକାନ୍ତ ଭୋଇଙ୍କୁ ବି ଦେଖିବାକୁ ମିଳିଥିଲା। ବହୁ ବିଜେଡି ବିଧାୟକ ଓ ନେତାମାନେ ଦଳ ଡିଆଁ ପରମ୍ପରା ସୃଷ୍ଟି କରୁଥିବାରୁ ସେଥିରେ ରୋକ ଲଗାଇବା ପାଇଁ ଏ ଯୋଜନା ଆରମ୍ଭ କରାଯାଇଛି ବୋଲି ରାଜନୈତିକ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିଲା। ଏହି ସାଇକେଲ ପଦଯାତ୍ରାରେ ରଘୁନାଥପୁର ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ ତାଙ୍କ ସମସ୍ତ କର୍ମଚାରୀଙ୍କୁ ଧରି ସୁରକ୍ଷା ପ୍ରଦାନ କରିବା ସହିତ ଟ୍ରାଫିକ୍ ସମସ୍ୟା ଉପରେ ଗୁରୁତ୍ୱ ଦେଉଥିଲେ। ଏହି ସାଇକେଲ ପଦଯାତ୍ରାରେ ବିଜେଡି ଦଳ ମୁଖିଆ ତାରାକାନ୍ତ ଜେନା, ସାଂସଦଙ୍କ ପ୍ରତିନିଧି ଗୌତମ ପାଳିତ, ସରୋଜ ରାୟ, ସୁରେନ୍ଦ୍ରନାଥ ମହାପାତ୍ର, ଅନ୍ତର୍ଯାମୀ ରାଉତ, ରବୀନ୍ଦ୍ରନାଥ ସ୍ୱାଇଁ ଓ ବିଜନ ମହାପାତ୍ର ପ୍ରମୁଖ ଆଗରେ ରହି ପଦଯାତ୍ରା କରୁଥିବା କର୍ମୀଙ୍କୁ ଦହି, ପାନୀୟ ଜଳ ଓ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରୁଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ବିଜୁ ଜନତା ଦଳ
ଆଜି ଯେଉଁ ପବିତ୍ର ଜୟନ୍ତୀ ଉପଲକ୍ଷେ ଯେଉଁ ଆୟୋଜନ କରାଯାଇଛି, ଆ ବାବଦରେ ଆପଣ କ'ଣ କହିବେ?
ଆଜି ବିଜୁ ଜନତା ଦଳର ପ୍ରଭାତ ପୁରୁଷ, ଆଜି ବିଜୁ ଜନତା ଦଳର 108ତମ ଜନ୍ମ ଜୟନ୍ତୀ ପାଳନ ଆଜି ରଘୁନାଥପୁର ବ୍ଲକରେ କରାଯାଇଛି। ତା ସହିତ ବି ଆମର ରାଲି ବି, ସାଇକେଲ ରାଲି ବି କରାଯାଇଛି। ଆଜି ବହୁତ ଖୁସିର ଦିନ, ବହୁତ ଗର୍ବର ଦିନ। ଆଜି ବହୁତ ମାନେ ଏକାଠି ହେଇଛୁ, ବହୁତ ମାନେ ଖୁସି ଲାଗୁଛି। ଆଜି ଜନ୍ମ ଜୟନ୍ତୀ ପାଳନ କରାଯାଇଛି।
ରଘୁନାଥପୁର ବ୍ଲକ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ।
ଆଜି ଯୋଉ ବିଜୁ ଜୟନ୍ତୀ
ଆଜ୍ଞା, ଆଜି ବିଜୁବାବୁଙ୍କର 108ତମ ଜୟନ୍ତୀ ମହାସମାରୋହ ପାଳିତ ହେଉଛି ଏବଂ ଏଣ୍ଟାୟାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ମହିଳା, ଯୁବ, ଛାତ୍ର ଏବଂ ସମସ୍ତ ବୟସ୍କ ବ୍ୟକ୍ତିମାନେ ଏଥିରେ ଏକତ୍ରିତ ଅଛନ୍ତି। ବିଜୁବାବୁଙ୍କୁ ସେମାନଙ୍କର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏମାନେ ଏଠି ସମସ୍ତେ ଏକତ୍ରିତ ହୋଇଛନ୍ତି।
ପ୍ରତିମୂର୍ତ୍ତି ତଳେ ଶାନ୍ତି ଶୃଙ୍ଖଳା ସହ ଶାନ୍ତି ଶୃଙ୍ଖଳା ସହ ଆମେ ଆଜି
ହଁ? ସାଇକେଲ ଶୋଭାଯାତ୍ରା ସବୁଠୁ ସୁନ୍ଦର ଏବଂ ସରସତା ହେଇଥିଲା, କାରଣ ଅସଂଖ୍ୟ ସଂଖ୍ୟକ ପିଲା ଏବଂ ମହିଳା ବି, ଯୁବକ ସମସ୍ତେ ଜୟପୁରରୁ ଆରମ୍ଭ କରି ରଘୁନାଥପୁର ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଆସି ପହଞ୍ଚିଛନ୍ତି।
ମୁଁ ଡକ୍ଟର ରମାକାନ୍ତ ଭୋଇ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏକ ସାଇକେଲ ଶୋଭାଯାତ୍ରା ହେଇଥିଲା ଏବଂ ମୁଁ ଦେଖିଲି ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଉତ୍ସାହ ସହ ବିଜୁ ବାବୁଙ୍କୁ ସ୍ୱାଗତ କରିବା ସହ ଏବଂ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଭଲ ପାଇବା ଏବଂ ଲୋକଙ୍କର ଯେଉଁ ଭଲ ପାଇବା, ସେଇଟା ଆଜି ହିଁ ଦେଖାଗଲା। ଯେଉଁଭଳି ରାଲି, ଏତେ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି ଏବଂ ବହୁତ ସକ୍ସେସ୍ ରାଲି ହେଇଛି ଏବଂ ନିଶ୍ଚିତ ରୂପେ ବିଜୁ ଜନତା ଦଳ ଆଗକୁ ବଢ଼ିବ ଏବଂ ଏହା ହେଉଛି ତାର ଗୋଟେ ସୂଚନା।
ଆୟୋଜନ ହେଇଛି, ଆ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ। ନିର୍ବାଚନ ମଣ୍ଡଳୀ ତରଫରୁ ଆମର ରଘୁନାଥପୁରର ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀମାନେ ଆଜି ସାଇକେଲ ଶୋଭାଯାତ୍ରାରେ ବିଜୁବାବୁଙ୍କ ଜନ୍ମଦିନକୁ ପାଳନ କରିଛନ୍ତି ଏବଂ ଯେଉଁ ବିଜୁବାବୁଙ୍କର ପ୍ରତି ଯେଉଁ ଭଲ ପାଇବା, ଯେଉଁ ଆଦର୍ଶରେ ଯେଉଁ ଅନୁପ୍ରାଣିତ ହେଇକି ହଜାର ହଜାର ବିଜୁ ପରିବାରର ସଦସ୍ୟମାନେ ଆଜି ସାଇକେଲ ଶୋଭାଯାତ୍ରା କରିଛନ୍ତି। ତା ସହିତ ଆମର ସାଧାରଣ ସଭା ମଧ୍ୟ ଚାଲିଛି ଏବଂ ଆଉ କିଛି ସମୟ ପରେ ଆମର ରଘୁନାଥପୁର ମେଡ଼ିକାଲରେ ଆମର ଖାଦ୍ୟ ଯେଉଁ ଫଳ ବଣ୍ଟନ ପାଇକି ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି।
ଆଗକୁ ନିର୍ବାଚନ ଆପଣ ବିଜୟର ବାନା ଉଡ଼ାଇଲେ ମଧ୍ୟ ଅଛି।
ଦେଖନ୍ତୁ, ସେଇଟା ତ କହିହେବନି। ଆମର ଦଳର ଯାହା ଇନଷ୍ଟ୍ରକ୍ସନ୍, ଆମର ବିଜୁବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ସେଇଟାକୁ ଆମେ ଦେଖେଇଛୁ, ଯେଉଁଟାକି ଆମର ହଜାର ସଂଖ୍ୟାରେ ଆମର ସାଇକେଲ ଶୋଭାଯାତ୍ରା କରିଛନ୍ତି। ଆମର ମା' ମାନେ, ଯୁବମାନେ, ଆମର ବୟସ୍କ ବ୍ୟକ୍ତିମାନେ ମଧ୍ୟ ଆମର ଶୋଭାଯାତ୍ରାରେ ଥିଲେ।